ଆଉ ରାଜ୍ୟରେ 4 ନୂଆ ତହସିଲ ପାଇଁ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ହେବ ନୂଆ ତହସିଲ। ଭୁବନେଶ୍ୱରରେ ତହସିଲ ସହିତ ଆଉ ଦୁଇଟି ନୂଆ ତହସିଲ, କଟକ ଆଉ ସମ୍ବଲପୁରରେ ଗୋଟିଏ ଲେଖାଏଁ ତହସିଲ ପ୍ରତିଷ୍ଠା ହେବ। 3 ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜ୍ୟରେ ଆଉ 4 ନୂଆ ତହସିଲ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ଦୁଇଟି, କଟକ ଆଉ ସମ୍ବଲପୁରରେ ଗୋଟିଏ ଲେଖାଏଁ ନୂଆ ତହସିଲ ହେବ ଏବଂ ୟାକୁ ନେଇକି ତହସିଲ ପ୍ରତିଷ୍ଠାକୁ ନେଇ 3 ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି ହେଇସାରିଛି। ଏବଂ ଏନେଇ ଆମେ ଡିଟେଲ୍ସରେ ଜାଣିବା ଯେ ତହସିଲ କାର୍ଯ୍ୟାଳୟ ଯେଉଁଠି ଅନେକ କାର୍ଯ୍ୟ ରହିଥାଏ ଦୈନନ୍ଦିନ ଏବଂ ଲୋକମାନେ ସାଧାରଣତଃ ଯାଆନ୍ତି, ଭିଡ଼ ମଧ୍ୟ ଜମେ। ଅନେକ ସମୟରେ ଲୋକଙ୍କର ଭିଡ଼ ଏତେ ଜମେ ଯେ ଲୋକଙ୍କୁ କିଛି ସମୟରେ ନିରାଶ ବି ହେଇକି ଫେରିବାକୁ ପଡ଼େ। ଏବଂ ସେ ସବୁ ସ୍ଥାନରେ ରାଜ୍ୟ ସରକାର ହୃଦବୋଧ କଲେ ଯେ ଆଉ 4ଟି ତହସିଲର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଦୁଇଟି, ହୁଏତ ଜନସଂଖ୍ୟାକୁ ଦେଖି, ଭିଡ଼କୁ ଦେଖି, କାର୍ଯ୍ୟକୁ ଦେଖି ଲୋକଙ୍କର ଇଏ ନିଷ୍ପତ୍ତି ନିଆଯାଇଥିବ ଏବଂ କଟକରେ ଗୋଟିଏ ଆଉ ସମ୍ବଲପୁରରେ ଗୋଟିଏ ହେବ ତହସିଲ ପ୍ରତିଷ୍ଠା। ଏବଂ 3 ଜିଲ୍ଲାପାଳଙ୍କୁ ଏ ନେଇ ରାଜସ୍ୱ ବିଭାଗର ଚିଠି। ଚିଠିରେ କ'ଣ ଉଲ୍ଲେଖ ରହିଛି ଏବଂ ତହସିଲ କାର୍ଯ୍ୟାଳୟରେ ଅନେକ କାର୍ଯ୍ୟ ଯେତେବେଳେ ରହିଥାଏ ସାଧାରଣ ଲୋକଙ୍କର, ସେ ନେଇ 4ଟି ତହସିଲ ପ୍ରତିଷ୍ଠାର ନିଷ୍ପତ୍ତି ନେଲେ ସରକାର।